ପିଲାମାନେ, ପୁଣି ଥରେ ମୁଁ ତୁମ ପାଇଁ ନେଇ ଆସିଲି ତୁମର ସେଟ୍ ବିର କୋଶ୍ଚିନ୍ ଆନ୍ସର୍। ଦେଖିଥିବା ସେଇ 50ଟିର ସେଟ୍ ଏର ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିଲି। ପୁଣି ଥରେ ସେଟ୍ ବିର ପ୍ରଶ୍ନର ଉତ୍ତର ଦେଖିବା ଗୋଟି ଗୋଟି କରି। ତ ଦେଖ, 1 ନମ୍ବର ଏଠି କ'ଣ ଦେଇଛି ନା, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହେ? ଦେଖ, ଏଠି ଅପସନ୍ ଏ, ଶ୍ଲେଷ ଅଳଙ୍କାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶ୍ୱେତାଙ୍ଗ ଚଢ଼େଇ ମୁହାଁ ସମୁଦ୍ରଗତ ନୀରବ ବେଧି କିବା ଉଠେ ଐରାବତ, ଏଥିରେ କେଉଁଟି ଉତ୍ପ୍ରେକ୍ଷବାଚକ ଶବ୍ଦ ଅଟେ? ଦେଖିବା, ଏଠାରେ ଅପସନ୍ ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହା କେଉଁ ପ୍ରକାର ଶବ୍ଦ ବୋଲି ଏଠି ପଚାରିଛି। ଦେଖିବା ପରବର୍ତ୍ତୀ, ଆର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଦେଖିବା 4 ନମ୍ବର। କେଉଁ ରୂଢ଼ିଟି ବୃଥା ପ୍ରୟାସ ଅର୍ଥକୁ ବ୍ୟକ୍ତ କରୁଛି? ଏଠି ଅପସନ୍ ଡିଟି ଏହାର କ'ଣ ସଠିକ୍ ଉତ୍ତର। ଦେଖିବା 5 ନମ୍ବର। ଫଟା କପାଳ ରୂଢ଼ିର ଅର୍ଥ କ'ଣ? ଦେଖିବା, ଏଠି ଅପସନ୍ ଏ, ମନ୍ଦ ଭାଗ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ରିୟାହୀନ ରୂଢ଼ିଟିକୁ ବାଛ ବୋଲି ପଚାରିଛି। ତ ଦେଖ, ଏଠି ଅପସନ୍ ହେଉଛି ବି। ଦେଖିବା 7 ନମ୍ବର। ଅନ୍ଧାର ଘରେ ବାଡ଼ି ବୁଲେଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଦେଖ, ଏହାର ସଠିକ୍ ଉତ୍ତର ହେଉଛି ଅନୁମାନ କରିବା, ଅପସନ୍ ସି। ବିପଦରେ ପକାଇବା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହେଉଛି? ତ ଦେଖ, ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁଟି ତୁଳନାତ୍ମକ ରୂଢ଼ି? ନା, ଏଟା ଦେଖ, ଅପସନ୍ ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ, ଏଠି ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କରିବାକୁ କହିଛି। ଦେଖ, ଏହାର ସଠିକ୍ ଉତ୍ତର ଅପସନ୍ ବି। ଆର୍ଷବଚନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? ଦେଖ, ଏଟା ସଠିକ୍ ଉତ୍ତର ଅପସନ୍ ସି। ଆଲୋ ସଖୀ ଆପଣା ମହତ ଆପେ ରଖି ଲୋକବାଣୀଟିର ଅର୍ଥ କ'ଣ? ଦେଖ, ଏହାର ସଠିକ୍ ଉତ୍ତର ଅପସନ୍ ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଷା କରପଲ୍ଲବରେ ଉପହାର ଭାବେ କ'ଣ ଆଣିଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ସି। କବି କାହାକୁ ଯୋଗୀଶ୍ୱରୀ ବୋଲି କହିଛନ୍ତି? ଦେଖ, ଅପସନ୍ ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? Option D. ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛନ୍ତି? ଦେଖନ୍ତୁ, ଅପସନ୍ ଏ। ତ ଦେଖିବା 17 ନମ୍ବର। ବନ୍ଧନହାରା କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବ କୁହାଯାଇଛି? ଏଠାରେ ଅପସନ୍ ଏ, ଜାତି ଉପଜାତି। ଦେଖିବା, ସନ୍ଧାନୀ ବନ୍ଧନହାରା ସନ୍ଧାନ ପଥରେ କିଏ ଶିର ଟେକିଛି? Option B. ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଧନହାରାକୁ ଆହ୍ୱାନ ଦେଇଛନ୍ତି? Option C. ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ଅପସନ୍ କ'ଣ ଡି। ଦେଖିବା 21 ନମ୍ବର। ଆମ ମନ ସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? Option D. କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? Option C. ଜନତାର ପ୍ରଥମ ପ୍ରୟୋଜନ କ'ଣ? Option B. ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? Option A. ଦେଖିବା 25 ନମ୍ବର। ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? Option A. ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? Option A. ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବେ ଗ୍ରହଣ କରାଯାଇଛି? Option D. ପାହରି ବାବାଙ୍କ ସହିତ ବିବେକାନନ୍ଦ କେଉଁଠାରେ ସାକ୍ଷାତ ହୋଇଥିଲା? Option D. ଦେଖିବା 29 ନମ୍ବର। ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ? ଏଠି ଅପସନ୍ ସି। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? Option B. ଶାସ୍ତି ଉପନ୍ୟାସର ଲେଖକ କିଏ? Option A. କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ? Option A. ଦେଖିବା 33 ନମ୍ବର। ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? Option C. ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? Option D. ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲା? Option B. Natabar ବାବୁ କାହାକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି? ଅପସନ୍ ଏ, ସଂସାରକୁ। ଦେଖିବା 37 ନମ୍ବର। ସମୟର ଖରା କାହାକୁ ଶୋଷିପାରେ ନାହିଁ? ଏଠି ଅପସନ୍ ବିଟି ହେଉଛି ସଠିକ୍ ଉତ୍ତର।
ଦେଖିବା, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ଏ ଉକ୍ତିଟି କାହା ଉଦ୍ଦେଶ୍ୟରେ କୁହାଯାଇଛି? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ସୂର୍ଯ୍ୟଙ୍କୁ ପୂଜା କରି ସାମ୍ବା କେଉଁ ରୋଗରୁ ମୁକ୍ତ ହୋଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନରସିଂହ ଦେବ କାହା କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? Option A. ଦେଖିବା 41 ନମ୍ବର କ'ଣ ଅଛି। କାହାକୁ ସୁମରଣା କରି ଅନୁକୂଳ କରିଯିବାକୁ ଧରମାର ମା ଧରମାକୁ ଉପଦେଶ ଦେଇଥିଲେ? Option B. ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଧରମା କେଉଁଠି ଝାସ ଦେଇଥିଲେ? Option C. ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? Option C. Chaitanya ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? Option D. 45 number, Shankarabharana ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? Option B. ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଟୋପି ଟୋପି ଗୋପୀଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହିଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହା କେଉଁ ଛନ୍ଦରେ ରଚିତ? ଏଇଟା ଅପସନ୍ ଏ, ରାମକେରି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚୋଖୀ ଛନ୍ଦରେ ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଅପସନ୍ ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? Option C. ଅହିମକର ତାପନାଶେ ଶୋଭାସାରସ ଚକ୍ରେ, ଅହିମକର ତାପନାଶେ ଶୋଭାସାରକ ଚକ୍ରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ଅପସନ୍ ଡି। ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କୁହାଯାଏ? ଏଠି ସଠିକ୍ ଉତ୍ତର ହେଉଛି ଉପମେୟ। ଏମିତି ଭାବରେ ସେଟ୍ ବିର ମଧ୍ୟ ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଦେଇସାରିଲି। ତ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି ସେଟ୍ ସିର।